କ'ଣ ହେଲା ଜେଜେମା? ସତଟା କ'ଣ ମୋତେ କହିବ ନା ନାହିଁ?
ହ୍ୟାଲୋ, ଆ ଆସିଲୁ, ଆ ବସ୍ ବସ୍ ଏଠି। ଦେଖ, ଏ ଘରେ ଯଦି ମୁଁ କାହା ଖୁସି କଥା ଚିନ୍ତା କରୁଛି ତାହେଲେ ସେଇଟା ହେଉଛି ତୁ। ଏଠି ମୁଁ ଯାହା ବି କରେ ନା, ସେଇଟା ହେଉଛି ତୋ ଭଲ ପାଇଁ। ଶୁଣ, ତୋ ପାଇଁ ସେମିତି କିଛି ଖବର ଅଛି, ଆଉ ସେଇଟା ତୋର ଜାଣିବା ଦରକାର, ଆଉ ସେଇଥିପାଇଁ ତୋତେ ସତର୍କ ହେଇ ରହିବାକୁ ପଡ଼ିବ।
ତମେ ମୋତେ ସତ କଥାଟା ଲୁଚେଇବା ପାଇଁ ପୁଣି ମିଛ କହିଲ ଜେଜେମା?
ହ୍ୟାଲୋ, ମୁଁ ତୋତେ ମିଛ କାହିଁକି କହିବି? ମୋତେ ବିଶ୍ୱାସ କର ରୂପା। ସ୍ତୁତି ଆଉ ଦୁର୍ଜୟ ଦି ଜଣ ସାଙ୍ଗ ହେଇ ହାତ ମିଶେଇ ରୁଦ୍ରକୁ କାଙ୍ଗାଳ କରିବେ ବୋଲି ମତଲବରେ ଅଛନ୍ତି। ସେମାନେ ଏବେ ଏମିତି କିଛି କରିବାର ମତଲବରେ ଅଛନ୍ତି ଯେଉଁଥିରେ ରୁଦ୍ର ପାଖରେ ଟଙ୍କାଟିଏ ବି ରହିବନି। ଆଉ ସେମିତି ହେଲେ ତୁ ଭଲ ଭାବରେ ଜାଣିଛୁ ରୁଦ୍ର ଅବସ୍ଥା କ'ଣ ହେଇପାରେ। ସେ ପାଗଳ ବି ହେଇଯାଇପାରେ। ଆଉ ରୁଦ୍ର ଯେଉଁ ଭଳିଆ ପିଲା, ସେ ଆତ୍ମହତ୍ୟା ବି କରିଦେଇପାରେ।
ଜେଜେମା, ଭାବି ଚିନ୍ତି କଥାବାର୍ତ୍ତା କର କହିଦଉଛି। ଭାଇଙ୍କ ବିଷୟରେ ଆଉ ଯେମିତି ଭୁଲରେ ବି ଏମିତି କଥା ନ କୁହ।
ହ୍ୟାଲୋ, ମୁଁ କ'ଣ ଭୁଲ କହିଲି? ଯାହା ସତ ମୁଁ ସେଇଆ ହିଁ କହିଲି।
ନା, ମିଛ। ସେ ଭାଇଙ୍କୁ କଷ୍ଟ ହେଲା ଭଳି କି ତାଙ୍କର କିଛି କ୍ଷତି ହେଲା ଭଳି କିଛି ବି କାମ କରିବନି।
ସ୍ତୁତି ରୁଦ୍ରକୁ ସିନା ଭଲ ପାଏ, ହେଲେ ସେ ତତେ ସେ ଘୃଣା କରେ। ସେଇଥିପାଇଁ ସେ ଏସବୁ କରୁଛି।
କିନ୍ତୁ କ'ଣ ପାଇଁ ଜେଜେମା? ସ୍ତୁତିର ଯଦି ମୋ ଉପରେ ରାଗ ଅଛି ତାହେଲେ ସେ ମୋର କ୍ଷତି କରିବ। ଭାଇଙ୍କୁ ସେ ବହୁତ ଭଲ ପାଏ, ତାଙ୍କର କାହିଁକି ସେ କିଛି କ୍ଷତି କଲା ଭଳି କାମ କରିବ?
ରୁଦ୍ରର ଆହୁରି ବେଶୀ ଆପଣାର ହବା ପାଇଁ ଆଉ ତତେ ତାଠୁ ପୁରା ଅଲଗା କରିଦେବା ପାଇଁ।
କିନ୍ତୁ କେମିତି?
ରୁଦ୍ରକୁ କାଙ୍ଗାଳ କରିଦେଇ ସେ ନିଜେ ମାଲାମାଲ ହେଇଯିବ, ଆଉ ସେତେବେଳେ ତାକୁ ସାହାଯ୍ୟ କରି ସେ ପୁରା ରୁଦ୍ରକୁ ତା ହାତ ମୁଠାକୁ ସେ ନେଇ ଆସିବ। ସ୍ତୁତି ଯାହା କହିବ ସେ ତା କଥାରେ ଉଠ ବସ ହେବ, ଆଉ ସେ ଭାବିବ ସ୍ତୁତି ହିଁ ତାର ପ୍ରକୃତ ଭଉଣୀ, ଯିଏ ତାକୁ ଅସୁବିଧାରେ ସାହାଯ୍ୟ କରିଛି। ଆଉ ସେତେବେଳେ ତେଲକୁ ତେଲ ମିଶିଯିବେ, ଆଉ ପାଣି ମାନେ ତୁ ପୁରା ଅଲଗା ହେଇଯିବୁ। ଆଉ ରୁଦ୍ର ତୋ ମୁହଁକୁ ବି ଚାହିଁବନି।
ନା, ମୁଁ ସେମିତି ହବାକୁ ଦେବିନି ଜେଜେମା। ସ୍ତୁତି ମୋ ଭାଇଙ୍କର ସେମିତି କିଛି ବି କରିପାରିବନି। ତମେ ଦେଖ ଏବେ ସେ ସ୍ତୁତିର ମୁଁ କି ଅବସ୍ଥା କରୁଛି।
ମୋ ନାଁ ଅମ୍ବା। ତୋତେ ବୋକି ବନେଇବାଟା ମୋ ବାଁ ହାତର ଖେଳ। ମୁଁ ଯେଉଁ କଥା କାହାକୁ ଜଣେଇବାକୁ ଚାହେଁନି, ସେ କଥା ଭଗବାନ ବି ମୋ ପେଟରୁ ବାହାର କରିପାରିବେନି। ଆଉ ସେ ତୁଳନାରେ ତୁ ତ କିଛି ବି ନୁହଁ ରୂପା।
ତମମାନଙ୍କୁ ଦେଖିକି ସତରେ ବହୁତ ଖୁସି ଲାଗିଲା। ହଉ, ତମମାନେ ଆଉ ଏଠି ରୁହନି, ଘରକୁ ଯାଅ।
ନା, ଆମେ ଏକା କୁଆଡ଼େ ଯିବୁନି ମାମା, ତମେ ଆମ ସାଙ୍ଗରେ ଘରକୁ ଯିବ।
ନାଇଁ ସ୍ତୁତି, ମୁଁ ଘରକୁ ଯାଇପାରିବିନି। ମୁଁ ଚାହେଁନି ମୋ ପାଇଁ ମୋ ଘର ଲୋକ ବିପଦରେ ପଡ଼ନ୍ତୁ। ନା ସେଇଟା କେବେ ହବ, ନା ସେମିତି ହବାକୁ ମୁଁ କେବେ ଦେବି।
ମାମା, ସେମିତି କିଛି ବି ହବନି। ସେ ପାପ ଶକ୍ତି ତମଠାରୁ ସବୁଦିନ ପାଇଁ ଦୂରେଇ ଯାଇଛି ବୋଲି ଭାବ। ସେ ପାପ ଶକ୍ତି ନା ତମର ଆଉ କିଛି କ୍ଷତି କରିବ ଆଉ ନା ତମ ପରିବାରର। ତମ ପାଇଁ ତମ ପରିବାର କିଛି କ୍ଷତି ହବ ସେ କଥା ଭାବନି।
ହଁ ମାମା, ସ୍ତୁତି ଠିକ୍ କହିଛି, ତମେ ଆମ ସାଙ୍ଗରେ ଚାଲ।
ତମେମାନେ ଜାଣିନ, ସେ ଲିସା ମୋଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ତାର ମୋ ଉପରେ ବହୁତ ରାଗ। ମୁଁ ଯୁଆଡ଼େ ଯିବି ସେ ମୋର ପିଛା କରିବ, ଆଉ ମୁଁ ଘରକୁ ଗଲେ ସେ ଯାଇ ସେଠି ପହଞ୍ଚିଯିବ ଆଉ ତମମାନଙ୍କର ଅନିଷ୍ଟ କରିବ। ସେଇଟା ମୁଁ କେବେ ବି ହେବାକୁ ଦେଇପାରିବିନି।
ବାପା, ଆପଣ ମାମାଙ୍କୁ ବୁଝାନ୍ତୁ, ଘରକୁ ଗଲେ ଆମର କାହାରି କିଛି ବି କ୍ଷତି ହେବନି।
ଦେଖ ରୁଦ୍ର, କ୍ଷତି ହେବ କି ନାହିଁ ସେ କଥା ମୁଁ କହିପାରୁନି, କିନ୍ତୁ ଆମ ଫେରିବାଟା ଆମ ପରିବାର ପାଇଁ ସମ୍ପୂର୍ଣ୍ଣ ସେଫ୍, ଏଇଟା କାହିଁ ମୋତେ ବିଶ୍ୱାସ ହେଉନି। ସେ ଦୃଷ୍ଟିରୁ ଦେଖିଲେ ତ ମାମା ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, କାହିଁକିନା ମୁଁ ଭଲ ଭାବେ ଜାଣିଛି ସେ ଲିସା କେବେ ହେଲେ ଆମ ପିଛା ଛାଡ଼ିବନି।
ତେଣୁ ତମେମାନେ ଗୋଟେ କାମ କର, ତମେ ଦୁଇ ଜଣ ଘରକୁ ଫେରିଯାଅ, ଆମେ ଏଇଠି ଅଛୁ।
ମାମା, ତମେ ଘରକୁ ନ ଗଲେ ବାହାଘର ହବ କେମିତି?
ବାହାଘର? କାହା ବାହାଘର?
ତମ ପୁଅର ବାହାଘର। ଭାଇଙ୍କ ବାହାଘର ଡେଟ୍ ଫିକ୍ସ ହେଇସାରିଛି, ଆଉ ବାପା ମା ବାହାଘରରେ ନ ରହିଲେ ବାହାଘର କେମିତି ହବ? ଏଇଟା କେମିତି ସମ୍ଭବ?
ତା ମାନେ ରୁଦ୍ର?
ହଁ, ଜୁହିଙ୍କୁ ବାହା ହେଉଛନ୍ତି। ତମମାନେ କ'ଣ ସେ ବାହାଘର ରହି ତମ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବାକୁ ଚାହିଁବନି?
ହଁ ବାପା, ଆପଣ ନଗଲେ ଆଉ ମାମା ନଗଲେ ଏ ବାହାଘରରେ ଜୁହିକୁ ଆଉ ମୋତେ ଆଶୀର୍ବାଦ କରିବ କିଏ? ଆପଣମାନେ ନ ରହିଲେ ଏ ବାହାଘରର ଖୁସି ମଉଳିଯିବ, ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏକା ମୁଁ କାହିଁକି, ଘରେ କେହି ବି ଖୁସିରେ ରହିପାରିବେନି।
କିନ୍ତୁ ସେଠି ଯଦି
କିଛି ବି ହେବନି, ମୁଁ ଗ୍ୟାରେଣ୍ଟି ଦେଉଛି। ବାହାଘର ସୁରୁଖୁରୁରେ ହେବ ଆଉ କୌଣସି ଅସୁବିଧା ହେବନି। ଆମ ଘର ଉପରେ କୌଣସି ଅଶୁଭ ଶକ୍ତି କି ଅଶୁଭ ଶକ୍ତିର ନଜର ଆଉ ପଡ଼ିବନି। ବାପା, ତମେ ତ ଜାଣିଛ ମୁଁ ଯେତେବେଳେ ଯାହା ବି କଥା ଦେଇଥାଏ ସେ କଥା ରଖେ। ବାପା, ଆଉ ଡେରି କରନି, ଚାଲ ଘରକୁ ଯିବା।
ଜୁହି ଅନାଥ ଆଶ୍ରମକୁ ଗଲେ କେମିତି ଆଉ କାହିଁକି ଗଲେ?
ୟାରି ଉତ୍ତର ତୋ ପାଖରେ ଅଛି।
ମୋ ପାଖରେ?
ତୁ ଜୁହି ଘରେ ଫାଇଲ ପାଇବା ସାଙ୍ଗେ ସାଙ୍ଗେ ଆଉ ବି କିଛି ପାଇଛୁ।
ଏତେ କୁନି ଝିଅଟିକୁ ମୁଁ ମୋ ସାଙ୍ଗରେ ନେଇପାରିବିନି, ତେଣୁ ଡିସାଇଡ଼୍ କରିଛି ଏ ସହରର ସବୁଠୁ ବଡ଼ ସବୁଠୁ ଭଲ ଅନାଥ ଆଶ୍ରମରେ ତାକୁ ଛାଡ଼ିବି।
ସେ ଅନାଥ ଆଶ୍ରମ ସହିତ ଜୁହିଙ୍କର କିଛି ନା କିଛି କ୍ଲୋଜ୍ କନେକ୍ସନ୍ ତ ନିଶ୍ଚୟ ଅଛି। ମୋତେ ସେ ବିଷୟରେ ଜାଣିବାକୁ ହେବ। ସେଠୁ ଜୁହିଙ୍କ ବିଷୟରେ କିଛି ସଲିଡ୍ ପ୍ରୁଫ୍ ମୁଁ ପାଇସାରିଲା ପରେ ସେ ବିଷୟରେ ଘର ଲୋକଙ୍କୁ ଜଣେଇ ଏ ବାହାଘର ମୁଁ ବନ୍ଦ କରିଦେଇପାରିବି। ମୁଁ ଯେତେବେଳେ ଏ ଘରେ ଅଛି, ଏ ଘରର କି ଏ ଘର ଲୋକଙ୍କର ମୁଁ କିଛି ବି ଅନିଷ୍ଟ ହେବାକୁ ଦେବିନି।
କ'ଣ ହେଲା ଦୁର୍ଗା, ରହିଗଲା କାହିଁକି?
ୟା ଆଗରୁ ମୁଁ ଯେତେବେଳେ ଏ ଘରେ ରହୁଥିଲି ସେତେବେଳେ ମୋ ସାଙ୍ଗେ ସାଙ୍ଗେ ସେ ପାପ ଶକ୍ତି ବି ରହୁଥିଲା ଆଉ ମୋ ପରିବାର କ୍ଷତି କରିବାକୁ ଚେଷ୍ଟା କରୁଥିଲା। ତେଣୁ ମୋତେ ବହୁତ ଡର ଲାଗୁଛି। ମୁଁ ଘର ଭିତରକୁ ଯିବିନି।
ଡରିବାର କିଛି ନାହିଁ ଦୁର୍ଗା, ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ। ତା ଛଡ଼ା ଘର ଲୋକ ତମକୁ କେତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି, ସେମାନେ ତମକୁ ଦେଖିଲେ କେତେ ଖୁସି ହେବେ ଜାଣିଛ? ଚାଲ ଭିତରକୁ ଚାଲ।
ନାଇଁ ଆଦିତ୍ୟ, ଆଗରୁ ବି ତ ତମେ ସମସ୍ତେ ମୋ ସାଙ୍ଗରେ ଥିଲ, ତଥାପି ସେ ପାପ ଶକ୍ତି ମୋର ମୋ ପରିବାର କ୍ଷତି କରିବାକୁ ଚାହୁଁଥିଲା। ମୁଁ ଘର ଭିତରକୁ ଯିବିନି। ଏବେ ବି ସେ ପାପ ଶକ୍ତି ସେମିତି ନ କରିବ ସେ କଥା କିଏ କହିବ?
ମାମା, ସେ ପାପ ଶକ୍ତି ତମ ମାଧ୍ୟମରେ ତମର ଆଉ ଏ ଘର ଲୋକଙ୍କର କ୍ଷତି କରିବାକୁ ଚାହୁଁଥିଲା। ମୁଁ କିନ୍ତୁ ତମ ହାତରେ ଯେଉଁ ତାବିଜ ବାନ୍ଧିଛି ସେ ତାବିଜ ତମକୁ ସବୁ ବିପଦରୁ ରକ୍ଷା କରିବ। ସେ ପାପ ଶକ୍ତି ଆଉ ତମ ପାଖ ବି ମାଡ଼ି ପାରିବନି।
ହଁ ମାମା, ସ୍ତୁତି କଥା ଉପରେ ମୋର ବିଶ୍ୱାସ ଅଛି। ଆଉ ତା ଛଡ଼ା ମୋ ବାହାଘରେ ମୋ ମାମା ରହିବେନି, ସେଇଟା କେମିତି ହେବ?
ଯଦି ତମେ ତମର ଏ ପୁଅ ବାହାଘରରେ ନ ରହିବ ତାହେଲେ ବାହାଘର ହେବନି, କେବେ ବି ହେବନି।
ମୋ ପୁଅର ବାହାଘର ନିଶ୍ଚୟ ହେବ, ଆଉ ମୋ ପୁଅକୁ ବର ବେଶରେ ମୁଁ ନିଜେ ସଜେଇବି।
ହଁ ଦୁର୍ଗା, ଆମ ରୁଦ୍ରର ବାହାଘର ନିଶ୍ଚୟ ହବ। ଏବେ ଚାଲ, ଭିତରକୁ ଚାଲ, ଆସ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି କାରଣ ନାହିଁ। ରୁଦ୍ର ମୋତେ ମେସେଜ କରି ଜଣାଇଥିଲା ଯେ ତମେମାନେ ସମସ୍ତେ ଆସୁଛ ବୋଲି।
ମୁଁ ବି ତମମାନଙ୍କୁ ବାଲକୋନି ଉପରେ ଅନେଇଥିଲି ରେ ମା, ତମମାନେ କେତେବେଳେ ଆସିବ କେତେବେଳେ ଆସିବ। ଆଉ ଯେମିତି ଦେଖିଲି ତମମାନେ ଆସିଗଲ, ତମମାନଙ୍କୁ ସ୍ୱାଗତ କରିବା ପାଇଁ ମୁଁ ତମ ପାଖକୁ ଆସିଗଲି। ଆସ, ଏବେ ତମମାନେ ସବୁ ଭିତରକୁ ଆସ।
ରୁହନ୍ତୁ। ଏଇ ଘରର ପ୍ରକୃତ ଲକ୍ଷ୍ମୀ ହେଉଛନ୍ତି ମାମା। ସେ ଯେତେବେଳେ ଘରକୁ ଆସିଛନ୍ତି, ଆମେ ଯେମିତି ମା ଲକ୍ଷ୍ମୀଙ୍କୁ ସ୍ୱାଗତ ଜଣାଉ, ସେମିତି ମାମାଙ୍କୁ ବି ସ୍ୱାଗତ ଜଣାଇବା ଉଚିତ। ମୁଁ ଏଇ ପୂର୍ଣ୍ଣ କଳସୀଟିକୁ ଦୁଆର ମୁହଁରେ ଥୋଇ ଦେଉଛି। ଏ ଚାଉଳ ଭର୍ତ୍ତି କଳସୀକୁ ଆପଣ ଆପଣଙ୍କ ବାମ ପାଦରେ ଠେଲି ଦେଇ ଘର ଭିତରକୁ ଆସନ୍ତୁ। ମାମା, ଏଇଠି ମୁଁ କଳସୀ ଥୋଇଲି।
ଆଲୋ ମା, ଦୁର୍ଜୟ ଠିକ କହିଛି, ତୁ ହଉଛୁ ମୋ ଘରର ପ୍ରକୃତ ଲକ୍ଷ୍ମୀ। ଆଉ ଦୁର୍ଜୟ ଯେମିତି କହିଲା ତୁ ସେମିତି କରିବୁ, ହେଲା?
Welcome ବଡ଼ମା, ତମେ ଘରକୁ ଫେରି ଆସିଲ, ସତରେ ବହୁତ ଖୁସି ଲାଗିଲା।
ନ ମରିକି କାହିଁକି ଫେରି ଆସିଲା କେଜାଣି?
ଆରେ ଅମ୍ବା, ତୁ ସେଠି କାହିଁ ଚୁପଚାପ ଠିଆ ହେଇଛୁ? ଆ ଏଠିକି ଆ।
ନାଇଁ ଜେଜେବାପା, ଆକ୍ଚୁଆଲି ଜେଜେମାଙ୍କ ଦେହ ଭଲ ନଥିଲା ତ ମୁଁ ତାଙ୍କୁ କହୁଥିଲି ରେଷ୍ଟ ନେବା ପାଇଁ, ହେଲେ ସିଏ ତାଙ୍କର ଗୋଟିଏ ଜିଦ୍ ଧରି ବସିଲେ କି ଦୁର୍ଗା ଆସିଛି, ସେ ତାଙ୍କୁ ଦେଖା କରିବାକୁ ଯିବେ।
ଆରେ ତମେ ସେଠି ଠିଆ ହେଲ କାହିଁକି? ତଳକୁ ଆସ।
ଯା ମା, ଆଦି ଆଉ ଦୁର୍ଗାକୁ ମୁଣ୍ଡିଆ ମାର।
ବାପା, ମାମା, ୟାଙ୍କୁ ଜାଣିପାରୁଛନ୍ତି ନା ଆଉ ଥରେ ଇଣ୍ଟ୍ରୋଡ୍ୟୁସ୍ କରିବି? ମାମା, ବାପା ଆଜି ଘରକୁ ଫେରି ଆସିଲେ, ଏଇ ଖୁସିକୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା ଉଚିତ।
ଉଚିତ କ'ଣ କହୁଛ ଭାଇ, 100% ସେଲିବ୍ରେଟ୍ କରିବା। ଆଉ ତା ସହିତ ଦୁଇଟା ଶୁଭ କାମ ବି ଆଜି ହେବ।
ମାନେ?
ପାପା ମାମା ଘରକୁ ଫେରିବାର ଖୁସି ତ ମନେଇବା, ତା ସାଙ୍ଗରେ ଭାଇ ଆଉ ଜୁହିଙ୍କର ନିର୍ବନ୍ଧ ବି ଆଜି ସାରିବା, ଯୋଉଟା ହେଇକି ବି ହେଇପାରିନଥିଲା।
ରାଇଟ୍, ଆଜି ନିର୍ବନ୍ଧ ଆଉ ରିଙ୍ଗ ଏକ୍ସଚେଞ୍ଜ କାମ ସରିଯିବ। ଆଉ କାଲିଠୁ ସମସ୍ତେ ବାହାଘର ଆରେଞ୍ଜମେଣ୍ଟ ପାଇଁ ଲାଗିଯିବା, କାହିଁକିନା ବାହାଘର ପାଇଁ ଆଉ ହାତରେ ଅଳ୍ପ କେଇଟା ସମୟ ଅଛି।
ଠିକ ଠିକ, ଏକଦମ ଠିକ କହିଛି ମୋ ଜେଜେମା। ଆରେ ତାର ଆଉ ଡେରି କାହିଁ କରୁଛ, ଯାଅ ସମସ୍ତେ ଯୋଗାଡ଼ରେ ଲାଗି ପଡ଼।
ଏ ବାହାଘର ହେବା ଉଚିତ ନୁହେଁ, ହେଲେ କେମିତି ଏ ବାହାଘରକୁ ବନ୍ଦ କରିବି ମୁଁ ନିଜେ ଜାଣିପାରୁନି। ନା, ମୋତେ ସ୍ତୁତିଙ୍କ ସହିତ କଥା ହେବାକୁ ପଡ଼ିବ।
ମୁଁ ଜାଣିବାକୁ ଚାହୁଁଥିଲି ପ୍ରକୃତରେ ଦୁର୍ଜୟ ଅନାଥାଶ୍ରମକୁ ଯାଇଥିଲା ନା ନାହିଁ, ଯାହାକୁ ମୋ ଲୋକମାନେ ଦେଖିଥିଲେ। ସେଇଥିପାଇଁ ମୁଁ ସେମାନଙ୍କୁ କହିଥିଲି ଗୋଟେ ଫଟୋ ଉଠେଇକି ପଠାଇବା ପାଇଁ। ହେଲେ ସେ ଲୋକମାନେ ଏତେ ବୋକା ଯେ ପଛରୁ ଫଟୋ ଉଠେଇକି ମୋତେ ପଠେଇଛନ୍ତି। ଏ ଫଟୋ ଦେଖିଲେ ଯେମିତି ଜଣାପଡ଼ୁଛି ଏ ନିଶ୍ଚୟ ଦୁର୍ଜୟର। ଆଉ ଏ ଲୋକମାନେ ବି କହୁଥିଲେ ସେ ଲୋକଟା ଏଇ ଘରର ଲୋକ ବୋଲି। ତା ମାନେ ଦୁର୍ଜୟ ନିଶ୍ଚୟ ଅନାଥାଶ୍ରମକୁ ଯାଇଛି, ଆଉ କେହି ନୁହଁ। ମୋ ଲୋକମାନଙ୍କୁ କହିଦେବାକୁ ହେବ ଯେ ସେମାନେ ଯେମିତି ସତର୍କ ହେଇଯାଆନ୍ତୁ, ଦୁର୍ଜୟ ଯେମିତି ସେମାନଙ୍କୁ ନ ଦେଖିପାରୁ, ଆଉ ମୁଁ ଯେମିତି ଧରା ନ ପଡ଼ିଯାଏ। ମୁଁ ବୁଝିପାରୁନି ଦୁର୍ଜୟ କ'ଣ ପାଇଁ ସେ ଅନାଥାଶ୍ରମକୁ ଗଲା, କ'ଣ ସେ ଜାଣିବାକୁ ଚାହୁଁଛି, ସେଇଟା ବି ମୋତେ ହିଁ ବୁଝିବାକୁ ପଡ଼ିବ। ସେ ଅନାଥାଶ୍ରମର ଅତୀତ ବିଷୟରେ ସେ କେମିତି କିଛି ନ ଜାଣିପାରୁ, ଆଉ ସେଥିପାଇଁ ମୁଁ ଲୋକମାନଙ୍କୁ ଆଗୁଆ ଫୋନ୍ କରିକି କହିଦେବି। ହଁ, ହ୍ୟାଲୋ,
ମୁଁ ଭିତରକୁ ଆସିପାରେ ରୂପା?
ଆସିପାରୁ।
ତୋ ସାଙ୍ଗରେ ମୋର କିଛି କଥା ଅଛି।
କ'ଣ?
କଥାଟା ଆମ ଦି ଜଣଙ୍କ ସମ୍ପର୍କକୁ ନେଇ।
ମାନେ?
ଦେଖ, ତୁ ମୋ ପିଲାଦିନର ସାଙ୍ଗ। ରୁଦ୍ରଙ୍କ ସହିତ ଦେଖାହେବା, ତାଙ୍କୁ ଚିହ୍ନିବା ସବୁ କିଛି ସମ୍ଭବ ହେଇଛି କେବଳ ତୋରି ପାଇଁ। ଆଉ ମୁଁ ଏକଥା ବି ବୁଝିଛି, ରୁଦ୍ରଙ୍କୁ ତୁ ବହୁତ ଭଲ ପାଉ, ଆଉ ତୁ ସବୁବେଳେ ଚାହୁଁ ତାଙ୍କର କେବେ ବି ଯେମିତି କିଛି ଅନିଷ୍ଟ ନ ହଉ। ତୁ ମୋ କଥା ଶୁଣୁଛୁ ତ ରୂପା?
ମୁଁ କାଲୁଣି ନୁହେଁ, କାନ ଦିଟା ମୋର ଠିକ୍ ଅଛି, ଆଉ ମୁଁ ସବୁ କିଛି ଶୁଣିପାରୁଛି। ତୁ ଯାହା ବି କହିବାକୁ ଚାହୁଁଛୁ କହିପାରୁ। ଜୁହି,
ମୁଁ ମାନୁଛି ରୂପା, ପରିସ୍ଥିତି ଚାପରେ ଅତୀତରେ ମୁଁ କିଛି ଭୁଲ କରିଛି, ଆଉ ସେଥିପାଇଁ ମୁଁ ରୁଦ୍ରଙ୍କୁ ବି କ୍ଷମା ମାଗି ସାରିଛି। ଆଉ ଏବେ ମୁଁ ଭାବୁଛି ମୋର ତୋତେ ବି କ୍ଷମା ମାଗିବା ଉଚିତ। ମନେ ପକା ରୂପା, ପିଲାଦିନେ ଆମେ କେତେ ଭଲ ସାଙ୍ଗ ଥିଲେ, ଆଉ ଆଜି ବି ମୁଁ ତୋତେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ମାନୁଛି। ଆଉ ଯଦି ମୋ ବେଷ୍ଟ ଫ୍ରେଣ୍ଡ ମୋ ଉପରେ ରାଗିବ, ତାହେଲେ ଏ ଘରେ ମୁଁ ଖୁସିରେ ନୂଆ ଜୀବନ କେମିତି ଆରମ୍ଭ କରିବି? ସେଇଥିପାଇଁ ମୁଁ ତୋତେ ହାତ ଯୋଡ଼ୁଛି ରୂପା, ମୋ ଦ୍ୱାରା ଯାହା ବି କିଛି ଭୁଲ ହେଇଛି ବୋଲି ତୁ ଭାବୁଛୁ, ସେଥିପାଇଁ ମୋତେ କ୍ଷମା କରିଦେ ପ୍ଲିଜ୍। ମୁଁ ଜାଣିଛି ରୂପା, ତୋର ଯେଉଁ ଫ୍ରେଣ୍ଡକୁ ତୁ ଦିନେ ଏତେ ଭଲ ପାଉଥିଲୁ, ତାକୁ ସବୁବେଳେ ମିସ୍ କରୁଥିଲୁ, ତୋର ସେଇ ଫ୍ରେଣ୍ଡକୁ ତୁ ଆଜି ସବୁଠୁ ବେଶୀ ଘୃଣା କରୁଛୁ। ମୋତେ ଟିକେ ବୁଝିବାକୁ ଚେଷ୍ଟା କର ରୂପା।